ଓଡ଼ିଆ ସଙ୍ଗୀତ ଜଗତର ପ୍ରସିଦ୍ଧ କଣ୍ଠଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗରଙ୍କୁ ରବିବାର ସନ୍ଧ୍ୟାରେ ତାଙ୍କ ଜନ୍ମମାଟି ଟିଟିଲାଗଡ଼ ସହରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସ୍ଥାନୀୟ ସିଏନ୍ଆଇ ଚର୍ଚ୍ଚ ପକ୍ଷରୁ ଆୟୋଜିତ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରାରେ ହ୍ୟୁମାନଙ୍କ ଶତାଧିକ ପ୍ରଶଂସକ ତଥା ସହରର ବିଭିନ୍ନ ବର୍ଗର ସଙ୍ଗୀତପ୍ରେମୀ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ମହାରାଜା ସାଗର ନିକଟ I love Titilagarh ପାର୍କଠାରେ ପହଞ୍ଚି ହ୍ୟୁମାନ ସାଗରଙ୍କ ଫଟୋଚିତ୍ର ସମ୍ମୁଖରେ କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ହ୍ୟୁମାନଙ୍କ ଅକାଳ ବିୟୋଗ ସମସ୍ତ କଳାପ୍ରେମୀକୁ ସ୍ତବ୍ଧ କରିଦେଇଥିବା ବେଳେ ନିଜ ମାଟିର ପୁଅକୁ ହରାଇ ଟିଟିଲାଗଡ଼ ସହରବାସୀ ଗଭୀର ଶୋକରେ ବୁଡ଼ି ରହିଥିବାର ଦେଖିବାକୁ ମିଳିଛି। ହ୍ୟୁମାନଙ୍କ ସୁମଧୁର ସ୍ୱର ସବୁଦିନ ପାଇଁ ନୀରବି ଯାଇଥିଲେ ମଧ୍ୟ ଟିଟିଲାଗଡ଼ ସହରର ପ୍ରତ୍ୟେକ ଦୋକାନ ବଜାର ତଥା ସାମାଜିକ ଗଣମାଧ୍ୟମରେ ତାଙ୍କ ପ୍ରଶଂସକମାନେ ସେ ଗାଇଥିବା ଗୀତ ବଜାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିବାର ଦେଖାଯାଉଛି। ଆୟୋଜିତ କ୍ୟାଣ୍ଡେଲ ଶୋଭାଯାତ୍ରାରେ ପାଷ୍ଟର ଜ୍ୟୋତିରଞ୍ଜନ ପାଇକ, ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ନରସିଂହ ସିଂ, ଜିଏସ୍ପି କ୍ଲବର ପୂର୍ବତନ ସଭାପତି ଶ୍ରୀ ଆଲୋକ ଦାସ, ଜନସନ ବିହାରୀ, ବାପି ଡେଭିଡ, ଜ୍ୟୋତି ହରପାଲ, ପ୍ରାଣରଞ୍ଜନ ସାଗର, ରୋହିଣୀ ସାହୁ, ସାମ୍ବାଦିକ ସୁଧୀର ଦାସ, ମନୋଜ ଶତପଥୀ, ଟିଟିଲାଗଡ଼ ବିକାଶ ସେନା ସଭାପତି ଅମ୍ଳାନ ଷଡ଼ଙ୍ଗୀଙ୍କ ସହ ହ୍ୟୁମାନଙ୍କ ପରିବାର ସଦସ୍ୟ ପ୍ରମୁଖ ଏବଂ ତାଙ୍କ ଶତାଧିକ ପ୍ରଶଂସକମାନେ ସାମିଲ ହୋଇଥିଲେ।
ହ୍ୟୁମାନ ସାଗରଙ୍କର ଅକାଳ ବିୟୋଗଟା ସମଗ୍ର ଓଡ଼ିଶା ଲାଗି ଗୋଟେ ଅପୂରଣୀୟ କ୍ଷତି। କିନ୍ତୁ ତାଙ୍କର ଅକାଳ ବିୟୋଗ ସାଙ୍ଗେ ଯେଉଁ ପ୍ରକାର ଆପଣ ଦେଖିପାରୁଥିବେ ମାନେ ବିବାଦ ଲାଗି ରହିଛେ, ତାକେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ତାଙ୍କର ଯେନ୍ ବ୍ୟକ୍ତିଗତ ଷ୍ଟାଫ୍ ରହିଥିଲେ, ତାଙ୍କର ମ୍ୟାନେଜର ହଉ, ତାଙ୍କର ଅନ୍ୟାନ୍ୟ ଷ୍ଟାଫ୍ ହଉ, ତାଙ୍କର ଷ୍ଟାଫ୍ ମାନଙ୍କର ତାଙ୍କର ପରିବାର ପ୍ରତି ଯେନ୍ ତାଙ୍କର ମାଆଙ୍କୁ ଦୁର୍ବ୍ୟବହାର କରିଛନ୍, ତାକୁ ବି ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏହାର ସାଙ୍ଗରେ ହ୍ୟୁମାନ ସାଗରଙ୍କର ମୃତ୍ୟୁଟା ଗୋଟେ ଗଭୀର ରହସ୍ୟ ଆଡ଼କେ ପଳେଇছে ଆଜ୍ଞା, ଯେନ୍ଟାକି ଆମେ ଦେଖୁଛୁ କି ତାଙ୍କର ଶରୀର ଗଭୀର ଭାବରେ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଟାଣି ଟାଣିକିରି ନେଇକିରି ପ୍ରୋଗ୍ରାମରେ ଆଟେଣ୍ଡ କରାଯାଉଥିଲା, ଯେନ୍ଟାକି ଆଜି ସାରା ଓଡ଼ିଶାରେ ତାଙ୍କୁ ଭଲ ପାଉଥିବା ଲୋକଙ୍କର ମନରେ କଷ୍ଟ ଦେଇଛେ। ଆଉ ସେଥିଲାଗି ଆଜି ଟିଟିଲାଗଡ଼ରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହେଇଥିଲା। ଏବଂ ବିଗତ ଦିନରେ ଆପଣ ଦେଖିଥିବେ, ଆମର ବଲାଙ୍ଗୀରରେ କୋଶଳବାଦୀ ସଂଗଠନମାନଙ୍କ ତରଫରୁ ତାଙ୍କର ମ୍ୟାନେଜର ଏବଂ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କର ପ୍ରତି ଅଭିଯୋଗ ଦାଖଲ ହେଇଥିଲା ଏବଂ ଆସନ୍ତାକାଲି ଟିଟିଲାଗଡ଼ରେ ବି ଅଭିଯୋଗ ହେବା। ଆମେ ଆଜି ଗୋଟେ କଥା ଆଜି ଆମେ ସରକାରଙ୍କୁ ଜଣେଇ ରଖୁଛୁ ତଥା ତାଙ୍କର ଯେନ୍ମାନେ ବି ଅଛନ୍ ତାଙ୍କୁ ଜଣେଇ ରଖୁଛୁ, ଯଥାଶୀଘ୍ର ସେମାନେ ଯେନ୍ମାନେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ ନିଜେ ସ୍ୱୀକାରୋକ୍ତି କରିକିନା ଏଥିରେ ଆଗକେ ଆସୁନ୍, ସେମାନେ ସରେଣ୍ଡର କରୁନ୍। ନଚେତ୍ ଯଦି ଆଗାମୀ ଦିନରେ ସରକାର ତାକେ ଠିକ୍ ଭାବରେ ତାକେ ତଦନ୍ତ ନାଇଁ କରିବେ ଏଇ ଜିନିଷଟାକେ, ଆଗାମୀ ଦିନରେ ଆମେ ଟିଟିଲାଗଡ଼ ବିକାଶ ସେନା ଆମେ ଘୋଷଣା କରୁଛୁ, ନିଶ୍ଚିତ ଭାବରେ ଏଟାକେ ଆମେ ଦୃଢ଼ ପ୍ରତିବାଦ କରମୁ। ରାଜରାସ୍ତାକେ ଆମେ ଓହ୍ଲାମୁ, ଆବଶ୍ୟକ ପଡ଼ିଲେ ଟିଟିଲାଗଡ଼ ବନ୍ଦ ଡାକରା ଦେମୁ। ହ୍ୟୁମାନ ସାଗର ଆମ ଟିଟିଲାଗଡ଼ର ପିଲା ଆଜ୍ଞା, ଛୋଟରୁ ବଡ଼ ହେଇଛେ, ତାକେ ଯେନ୍ ମାରି ଦିଆଯାଇଛେ, ତାକୁ ମୁଁ ନିଶ୍ଚୟ ଭାବରେ କହିବି ତାକେ ମାରି ଦିଆଯାଇଛି ଆଜ୍ଞା। ଆଜି ତାର ମୃତ୍ୟୁ ସାରା ଟିଟିଲାଗଡ଼ ଆଜି କାନ୍ଦୁଛେ ଆଜ୍ଞା। ଆପଣ ଦେଖିଥିବେ ଶହ ଶହ ପ୍ରକାର ଆଜି ଲୋକ ଆଜି ଆସିକିରି ରାଜରାସ୍ତାରେ ଆଜି ଓହ୍ଲେଇଛନ୍ ଏବଂ ସେଦିନ ବି ତାଙ୍କର ଯେନ୍ ଶବ ଶୋଭାଯାତ୍ରା ଥିଲା, ସେଥିପାଇଁ ହଜାର ହଜାର ଲୋକ ଥିଲେ ଆଜ୍ଞା। ତ ଏଇଟାକେ ନିଶ୍ଚିତ ଭାବରେ ଆମେ ଦୃଢ଼ ନିନ୍ଦା କରୁଛୁ, ତାଙ୍କୁ ବହୁତ ବିଚଳିତ କରୁଛେ ଏବଂ ସରକାରକୁ ବି ଆମେ ଆପଣଙ୍କର ମାଧ୍ୟମରେ ଅନୁରୋଧ କରୁଛୁ, ଏଟାକେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଖାଲି ବିଚାର ବିଭାଗୀୟ କି ପୁଲିସ ତଦନ୍ତ କଲେ ଆଜ୍ଞା ଅସଲ କଥାଟା ଆଗକେ ନେଇ ବାହାରେ। ଏଟାକେ କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲେ ପୁରା ପୁଙ୍ଖାନୁପୁଙ୍ଖ ଛୋଟ ମୋଟ କଥା ଆଜ୍ଞା ସବୁ କଥା ସାମ୍ନାକେ ଆସିବା, ପ୍ରକୃତ ଦୋଷୀ ଯେନ୍ ଷଡ଼ଯନ୍ତ୍ର ଏଥିରେ ହେଇଛେ ନିଶ୍ଚିତ ଭାବେ ଧରା ପଡ଼ବେ ବୋଲି ଆମେ ଆଶା କରୁଛୁ।
ବହୁତ ଦୁଃଖଦାୟକ ଘଟଣା ଥିଲା ଆଜ୍ଞା। ଆମେ ଏମ୍ସରୁ ଯେତେବେଳେ ତାଙ୍କୁ ଟ୍ରିଟମେଣ୍ଟ ଚାଲିଥିଲା, ମୁଁ ନିଜେ ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ତାଙ୍କ ସାଙ୍ଗେ କଥା ହେଇଥିଲି। ମୁଖ୍ୟମନ୍ତ୍ରୀ ବି ସଂଜ୍ଞା ନେଇଥିଲେ। ତାଙ୍କର ଦେହରେ ଯଦି ଟିକେ ବି ଆମକୁ ସପୋର୍ଟ କରିଥାନ୍ତା, ମେଡ଼ିକାଲ ଟିମ୍ ଯେନ୍ଟା କହୁଛି, ଟିକେ ବି ସପୋର୍ଟ କରିଥିଲେ ଆମେ ଏୟାରଲିଫ୍ଟ କରିକି ତାଙ୍କୁ ଦିଲ୍ଲୀ ନେଇଯାଇଥାନ୍ତୁ। ଲେକିନ୍ ଆମ ଭାଗ୍ୟରେ କିଛି ଆଉ ଲେଖା ହେଇଥିଲା, ଓଡ଼ିଶାବାସୀଙ୍କ ଭାଗ୍ୟରେ କିଛି ଆଉ ଲେଖା ହେଇଥିଲା। ଆଜି ହ୍ୟୁମାନ ଭାଇ ଆମ ସାଙ୍ଗରେ ନାହିଁ। ଲେକିନ୍ ନିଶ୍ଚିତ ରୂପରେ ଗୋଟେ କଥା କହିବି ଯେ ଅବହେଳା ହେତ ହେଇଛି। ଅବହେଳା ତାଙ୍କ ମ୍ୟାନେଜର ମାନେ କରିଛନ୍ତି, ଯେଉଁମାନେ ତାଙ୍କୁ ଶୋ କରାଉଛନ୍ତି। ଯେତେବେଳେ ଡାକ୍ତର ଯେଉଁଦିନ ସେ ଆଡ଼ମିଟ୍ ହେଲେ, ତା 15 ଦିନ ଆଗରୁ ତାଙ୍କ ମ୍ୟାନେଜରଙ୍କୁ ଡାକ୍ତର କହିଥିଲେ କି ଆଡ଼ମିଟ୍ କରନ୍ତୁ। କାହିଁକି ସେମାନେ ଆଡ଼ମିଟ୍ କଲେ ନାହିଁ? ପ୍ରୋଗ୍ରାମ କ୍ୟାନସଲ୍ କାହିଁକି କଲେ ନାହିଁ? ସେମାନଙ୍କ ଅବହେଳା ଯୋଗୁଁ, ତାଙ୍କ ପଇସା ଲୋଭ ଯୋଗୁଁ ଆଜି ଓଡ଼ିଶା ତା ହୀରାକୁ ହରେଇଛି। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସେମାନେ ଦାୟୀ। ଆଉ ମୁଁ ତ ନିଶ୍ଚିତ ରୂପେ କହିବି, କାଲି ଆମେ କେସ୍ ଦେବା ପାଇଁ ବି ଯାଉଛୁ। ମୁଁ ଆପଣମାନଙ୍କ ମିଡ଼ିଆ ବନ୍ଧୁମାନଙ୍କୁ ଅବଗତ କରିଦେବା ପାଇଁ ଚାହେଁ, କାଲି 11ଟାରୁ 12ଟା ଭିତରେ ଆମେ କେସ୍ ଦେଉଛୁ ଯେ ଏମାନଙ୍କର ଅବହେଳା ପାଇଁ ହ୍ୟୁମାନ ଭାଇଙ୍କର ମୃତ୍ୟୁ ହେଇଛି। ତାଙ୍କ ମା କିଛି ଜାଣିନାହାନ୍ତି।
ଏଯାବତ୍ ଯେଉଁ ସଂଗଠନ ମାନେ ନେଇଛନ୍ତି ଏଫଆଇଆର, ସେଟା ଏଫଆଇଆର ଷ୍ଟାଟସକୁ ଯାଇନାହିଁ, ତ ପରିବାର ପକ୍ଷରୁ ଏଫଆଇଆର ଦେବେ କି?
ଆଜ୍ଞା, ଟିଟିଲାଗଡ଼ବାସୀ ତାର ପରିବାର, ତା ପଡ଼ାବାସୀ ତା ପରିବାର, କାଲି ଆମେ ଯାଉଛୁ, ଏଫଆଇଆର ଦେବୁ। ଯଦି ଆକ୍ସନ୍ ନିଆ ନଯିବ ତ ଆମେ ଆଉ ଟିକେ ଉପରକୁ ବି ଯାଇକି ଗୁହାରି କରିବୁ।
ନିଶ୍ଚିତ ଭାବେ ସରକାରଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିବୁ। ଲେକିନ ଗୋଟେ କଥା ଅଛି, ଅବହେଳା ହେଇଛି ଏଇଟା। ଯେଉଁମାନେ ଅବହେଳା କରିଛନ୍ତି, କାହିଁକି କରିଛନ୍ତି, କ'ଣ ପାଇଁ କରିଛନ୍ତି, ତଦନ୍ତ ହେବା କଥା, ଓଡ଼ିଶାବାସୀ ଜାଣିବା କଥା।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ହଉଛି କି ଯେହେତୁ ହ୍ୟୁମାନ ସାଗର ଷ୍ଟାର ଥିଲେ, ମାନେ ସବୁଠୁ ମାନେ ଯୋଉ ଗୀତ ଗାଉଥିଲେ, ବେଶୀ ମାନେ ଟଙ୍କା ବେଶୀ ନେଉଥିଲେ, ତ ଏତେ ସବୁ ଟଙ୍କା ବର୍ତ୍ତମାନ ତାଙ୍କ ପାଖରେ ନାହିଁ, ଗଲା କୁଆଡ଼େ?
ଆଉ ସେଇଟା ତ ହିସାବ ଓଡ଼ିଶାବାସୀ ପାଖରେ ଆସିବା ଜରୁରୀ। ତାଙ୍କ ମ୍ୟାନେଜର ସବୁ କଥା ବୁଝୁଥିଲେ, ସବୁ କିଛି କରୁଥିଲେ। ଗୋଟେ ଶୋରେ ଏତେ ଏତେ ଟଙ୍କା ଭାଇଙ୍କ ଆସୁଥିଲା, ସେ ତ ସେ ପଇସାଟାକୁ ତ ଚାବି ଚାବି ଖାଉନଥିଲେ। ସେ ପଇସା ଗଲା କୁଆଡ଼େ? ସେ ପଇସା ତାଙ୍କ ପରିବାରକୁ ସେ ଦେଇନାହାନ୍ତି। ତାଙ୍କ ମେଡ଼ିକାଲରେ କିଛି ପଇସା ତ ଅଳ୍ପ ଖର୍ଚ୍ଚ ହେଇଥିଲା, ସେଇଟା ଦେଇଥିଲେ ସେ, ଲେକିନ ତା ବାହାରେ ଆଉ ବାକି ତ ହିସାବ କିଛି ନାହିଁ। ଆପଣଙ୍କର ଯଦି ଜୋରେ ଜଣେ ଚୋରି କରି ନାହିଁ, ସେ କାହିଁକି କହିବ ମୁଁ ଚୋରି କରି ନାହିଁ? ସେ କାହିଁକି ଏତେ ବଡ଼ ପାଟିରେ କହୁଥିଲା, ତାଙ୍କ ମାଆଙ୍କୁ ଏତେ ଅଭଦ୍ର କଥା କହୁଥିଲା? ନିଶ୍ଚିତ ଭାବେ ୟା ଭିତରେ କିଛି ନା କିଛି ଅଛି। ତଦନ୍ତ ହେଲେ ସବୁ ସାମ୍ନାକୁ ଆସିବ।
ଟିଟଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।